କିରେ ଶଳା, ଇରେ ଏଇ କିରେ ଶଳା, ସିଏ ତ ତା ପୁଅ ବୋହୂକୁ ନେଇ ମନ ଖୁସିରେ ତା ଘରକୁ ଗଲା।
ଆଜ୍ଞା।
ଆରେ ଶଳାଟି, ଯାହାକୁ ଦେଖିବୁ ବୋଲି ମତେ ଫିଟ୍ ଫାଟ୍ କରି ଆଣି ଏଠି ଘଣ୍ଟେ ହେଲାଣି ଠିଆ କଲୁଣି।
ଆଜ୍ଞା।
କାଇବେ ସିଏ?
ସିଏ ଦେଖିବ ନାଇଁ, ଅପେକ୍ଷା। ସ୍ୱାତି।
ସ୍ୱାତି ଶଳା, ବଢିଆ ନାଁଟା କିନ୍ତୁ, ବଢିଆ ନା ସ୍ୱାତି।
Swati, come on.
ଆଉ ମୋ ବାବା, ଠିକ ଅଛି, ଠିକ ଠିକ ଠିକ, ହେଲା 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 ମା, ହେଲା।
ଜେଜେ।
ଉଠ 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 ଉଠ, ବୁଢୀଟେ ହେଇଥା, ବୁଢୀଟେ ହେଇଥା, ପାକଲା ବେଳର ସୁନ୍ଦର ନା।
ହଁ ବୁଢା।
ନାଇଁ ରେ ଶଳା, ଟିକେ ହଜମ କରେଇବ।
ଏ ଜେଜେ, ମୁଁ ଆପଣଙ୍କ ପାଇଁ ଚା ଆଣୁଛି।
ରହ ମା, ରହ ରହ ରହ, ତୋ ହାତରେ ତ ଚା ମୁଁ ନିଶ୍ଚୟ ପିଇବି, କିନ୍ତୁ ତା ଆଗରୁ ମୁଁ ତୋତେ ଆଉ ଥରେ ଟିକେ ମନ ଭରି ଦେଖି ସାରେ।
ଆଉ ଦେଖିଲ ପରା, ଜୁହାର ହେଲା, ପୁଣି କଣ ଦେଖିବ?
ଚୁପ୍ ଶଳା, ତୋର କାହିଁକି ଏତେ ବିନ୍ଧୁଛି ବେ ଶଳା?
ହଁ। ଏ ବୁଢା, ହୁସିଆର। ଏଇ ସ୍ୱାତି।
ନାଇଁ ରେ ଶଳା, ତୋତେ ମାନିବାକୁ ପଡିବ ଶଳା, ତୋ ଜେଜେକୁ ବି ତୁ ବୁକେଇ ଗଲୁ। ହେଲେ ଆବେ ଏଇ ଶଳା, ଏଭଳିଆ ଗୋଟେ ହିରୋଇନ ମାର୍କା ରତ୍ନମାଳା ତୋ ଭଳିଆ ଗୋଟେ କାଳିଆ ହନୁମାଙ୍କଡ଼ ବେକରେ ତ କେବେ ଶୋଭା ପାଇବନି ବେ।
ଆଜ୍ଞା। ଆଉ କୋଉ ସାବୁନ କଲର ହାତୀ ବେକରେ ଶୋଭା ପାଇବ? ହଁ।
ମୁନା।
ଡାଡି, ଆପଣ?
ଆରେ ଆରେ, ସିଲିଟା ସୁଇସାଇଡ୍ କରିଦେଇଛି ରେ।
What? କଣ ପାଇଁ ଡାଡି?
ସେ ଫେଲୁଟା ତାକୁ ପ୍ରତାରଣା କରିବାରୁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଇଛି।
କଣ କହିଲୁ ରେ ସରୋଜ? ଆରେ ତମମାନଙ୍କୁ ମୁଁ ଏତେ କଥା ବୁଝେଇ କହିସାରିବା ପରେ ବି ତମାନେ ମୋ ସେଲିଟାକୁ ବଞ୍ଚେଇ ପାରିଲନି?
ବାପା।
ବାପା? ବାପା କିଏ ଏଇଟା? କାହାକୁ ଆପଣ ବାପା ବୋଲି ଡାକୁଛନ୍ତି? ଆପଣଙ୍କ ବାପା ତ ମରିଯାଇଛନ୍ତି। ଡାଡି ହେଉଛନ୍ତି ରତ୍ନାକର ଦାସଙ୍କ ପ୍ରେତାତ୍ମା, ଯାହାକି ଆପଣଙ୍କ କହିବା ଅନୁସାରେ ମୋ ପୁରୀରେ ଶ୍ରାଦ୍ଧ ଦେଇକି ଆସିଛି।
ମୋର ଭୁଲ ହେଇଯାଇଛି ରେ ମୁନା, ମତେ ତୁ କ୍ଷମା କରିଦେ।
କ୍ଷମା? କ୍ଷମା ପାଇବାକୁ ଯୋଗ୍ୟ ଆପଣ? ଆପଣ ଯୋଉ ପାପ କରିଛନ୍ତି, ସେ ପାପରେ ଗଳେଇ ଘାଣ୍ଟି ହେଇ ମରିବେ, ଆପଣ ମରିବେ।
ମୋର ମରିବାକୁ ଆପତ୍ତି ନାହିଁ ରେ ମୁନା, ମରିବାକୁ ଆପତ୍ତି ନାହିଁ। ହେଲେ ତୁ ଘରକୁ ନ ଫେରିଲେ ତୁମ ବେଟା ପାଗେଳି ହେଇଯିବ, ମରିଯିବ ସେ।
ମରିଯାଉଛେ। ମୋର କିଏ ବାପା ମା ନାହାନ୍ତି, ମୁଁ ବି କାହାର ପୁଅ ନୁହେଁ। ଆକାଶରୁ ଖସି ପଡ଼ିଛି ମୁଁ, ଏ ମାଟି ଫଟେଇକି ଜନ୍ମ ହେଇଛି ମୁଁ। ମୋର କେହି ବାପା ମା ନାହାନ୍ତି, ମୁଁ କାହାର ପୁଅ ନୁହେଁ। ଯାଅ, ତମର ପୁଅ ଯାଉଛୁ ଯାଇ ଟଙ୍କା ଟଙ୍କା ଟଙ୍କା।
ହଁ, ଟଙ୍କା ଟଙ୍କା ଟଙ୍କା। ଆରେ ସେ ଟଙ୍କାର ପାହାଡ଼ ଉପରେ ପହଞ୍ଚିବା ପାଇଁ ମୁଁ ଆଜି ଦୌଡ଼ି ଦୌଡ଼ି ଥକି ପଡ଼ିଛି ରେ। ବାଟ ବଡ଼ା ହେଇଯାଇଛି, ସମ୍ପର୍କ ବିହୀନ ମଣିଷ ପାଲଟି ଯାଇଛି। ସେ ଟଙ୍କା ପାଇଁ ମୁଁ ଆଜି ଗୋଟେ ଅଧା ସ୍ୱର୍ଗର ତ୍ରିଶଙ୍କୁ, ନା ଉପରକୁ ଯାଇପାରୁଛି ନା ତଳକୁ ଖସି ପାରୁଛି। ଝୁଲନ୍ତା ଅବସ୍ଥାରେ ବଞ୍ଚିବା ପାଇଁ ମୁଁ ଖାଲି ଚିତ୍କାର କରୁଛି, ହେଲେ ଉପାୟ ପାଉନି ରେ ମୁନା, ଉପାୟ ପାଉନି।
ସରୋଜ,
ଦୟାକରି ମତେ ଉପାୟଟା କହିଦିଅନ୍ତୁ ବାପା, ଉପାୟଟା ମତେ କହିଦିଅନ୍ତୁ।
ଆରେ ଉଠ ବାପା, ଉଠ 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 ଉଠ, ହେଲା ହେଲା, ଉଠ ଉଠ ଉଠ।
ଆପଣ ଚାଲନ୍ତୁ, ମୁନାକୁ ଯିବା ପାଇଁ ଅନୁମତି ଦିଅନ୍ତୁ।
ହଁ ହଁ, ଏ ମୁନା, ମୁନା, ଯା ବାପା ଯା, ତୋ ବାପା ପଛେ ପଛେ ସିଧା ଘରକୁ ଯା।
ନାଇଁ ଜେଜେ, ମୁଁ ସେ ଘରକୁ ଯାଇପାରିବି।
ମୁନା,
ମୁଁ ସତ କହୁଛି ଯେ ସେ ଘରକୁ ଯିବା ପାଇଁ ବାଧ୍ୟ କଲେ ଫାଇନାଲି ମୁଁ ସୁଇସାଇଡ୍ କରିବି।
ନା।
ନାଇଁ ରେ ମୁନା, ନ ଯା ପଛେ, ହେଇଠି ରହ, ତୋ ଜେଜେ ପାଖରେ ରହ, ହେଲେ ଆତ୍ମହତ୍ୟା କଥା କହନା ରେ ତୁ। ମୁଁ ଚାଲି ଯାଉଛି, ଥା ଖୁସିରେ ଥା, ଶାନ୍ତିରେ ଥା ରେ, ତୋ ଜେଜେ ପାଖରେ ଥା।
ଆରେ ଏଇ ଏଇ ହେ ମୁନା, ମୁନା, ଆରେ ଆରେ ଲୋକଟା ପ୍ରାୟଶ୍ଚିତ କରିବାକୁ ଆସିଥିଲା ରେ, ତାକୁ ତୁ ଟିକେ ସୁଯୋଗ ଦେଲୁନି। ଯା, ତୋ ବାପ ପଛେ ପଛେ ସିଧା ଘରକୁ ଯା କହୁଛି।
କହିଲି ପରା ମୁଁ ଯାଇପାରିବିନି ବୋଲି।
ଚୁପ୍! ତୁ କଣ ମୋଠୁ ଏଇ ଶିକ୍ଷା ପାଇଛୁ? ଏଇ ଆଦର୍ଶ ନେଇ ତୁ ଆଜି ଏଇଭଳି ମଣିଷଟେ ହେଇଛୁ?
ଜେଜେ,
ଆରେ ସେ ତା ବାପାକୁ ଅବହେଳା କଲା ବୋଲି ତୁ କଣ ତୋ ବାପାକୁ ଅବହେଳା କରିବୁ?
ଜେଜେ,
କେତେ ଦିନ ଏ ପରମ୍ପରା ଏମିତି ଚାଲିଥିବ? କେତେ ଦିନ ଏ ପରମ୍ପରା ଏମିତି ଚାଲିଥିବ? ୟାର କଣ ଶେଷ ନାହିଁ? ଯା।
ତୋ ବାପ ପଛେ ପଛେ ସିଧା ଘରକୁ ଯା କହୁଛି।
ନାଇଁ ଜେଜେ, ମତେ ମାରୁ ମାରୁ ମାରିଦେଲେ ମୁଁ ସେ ଘରକୁ ଯାଇପାରିବିନି।
ତାହେଲେ ତୁ ବି ଶୁଣୁ, ତୁ ଯଦି ତୋ ବାପ ପଛେ ପଛେ ଘରକୁ ନ ଯାଇଛୁ, ତାହେଲେ ମୁଁ ବି ଏ ଘରେ ଆଉ ରହିବିନି। ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଦେଇ ଚାଲିଯିବି।
ନାଇଁ ଜେଜେ, ତମେ ଯାଅନି ଜେଜେ। ତମେ ମତେ ଛାଡ଼ି ଏ ଘର ଛାଡ଼ି ଯାଅନି। ମୁଁ ତମ ହାତ ଯୋଡ଼ୁଛି ଜେଜେ, ତମେ ମତେ ଛାଡ଼ି ଯାଅନି। ମୁଁ ସତ କହୁଛି ଜେଜେ, ତମେ ଚାଲିଗଲେ ମୁଁ ବଞ୍ଚି ପାରିବିନି ଜେଜେ।
ହେ ମୁନା,
ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଚୁପ୍ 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 ଚୁପ୍, କାନ୍ଦିନି କାନ୍ଦିନି, ମୋ ବାଟ ଯା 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 ଯା।
ମୁଁ ଯିବି ଜେଜେ,
ହଁ, ଯା
କେବଳ ତମରି କଥା ମାନି ସେ ଘରକୁ ଯିବି, ତମ କଥା।
ଯା ବାବା ଯା।
ସ୍ୱାତି, ମୁଁ ଆମ ଘରକୁ ଯାଉଛି। ମୋ ଫେରିବା ପର୍ଯ୍ୟନ୍ତ ଜେଜେଙ୍କ ଦାୟିତ୍ୱ ତମକୁ ରଖିବ।
ହଁ, ହେଲା ହେଲା ହେଲା, ଯା